ରାଜରାସ୍ତାରେ ବରଗଡ଼ ଏସପି ଅଫିସଙ୍କ ସମ୍ମୁଖରେ ବସି ମଧ୍ୟାହ୍ନ ଭୋଜନ କଲେ ଆନ୍ଦୋଳନକାରୀ। ବରଗଡ଼ ଏସପି ଅଫିସ ସମ୍ମୁଖ ରାସ୍ତାରେ ବସି ମଧ୍ୟାହ୍ନ ଭୋଜନ ଖାଇଲେ ଭୀମ ଆର୍ମି ଓଡ଼ିଶାର କର୍ମକର୍ତ୍ତା। ରାସ୍ତା ଉପରେ ବସି ଖାଦ୍ୟ ଖାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରଗଡ଼ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆନ୍ଦୋଳନକାରୀ। ବରଗଡ଼ ଏସପିଙ୍କ ଅନୁପସ୍ଥିତିକୁ ନେଇ ଆଜି ବରଗଡ଼ ଏସପି ଅଫିସ ସମ୍ମୁଖରେ ଗର୍ଜିଲା ଭୀମ ଆର୍ମି। ବରଗଡ଼ ଟାଉନ ମୁଖ୍ୟ ରାସ୍ତା ଉପରେ ଶହ ଶହ ମହିଳା ଓ ପୁରୁଷ ବସି ମଧ୍ୟାହ୍ନ ଭୋଜନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାରେ ନ୍ୟାୟ ପ୍ରଦାନ ଦାବି ନେଇ ଆଜି ଏକ ବିଶାଳ ରାଲି ବାହାରି ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏସପିଙ୍କୁ ଭେଟିବା ପାଇଁ ଆନ୍ଦୋଳନକାରୀ ଆସିଥିବା ବେଳେ ଏସପି ସମ୍ମୁଖକୁ ନ ଆସିବା ଘଟଣା ଯୋଗୁଁ ଶେଷରେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥିତ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀ ରାସ୍ତାରେ ବସିଥିବାରୁ ଗାଡ଼ି ମଟର ଚଳାଚଳ ଠପ୍ ହୋଇପଡ଼ିଛି। ଯେଉଁ ପର୍ଯ୍ୟନ୍ତ ଏସପି ଆସି ଜବାବ ନ ଦେବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଭୀମ ଆର୍ମି ଓଡ଼ିଶା ରାଜ୍ୟ ସଭାପତି କହିଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଆଜି ଦେଖୁନ୍, ଏତ୍କି ଦିନ ବିତିଗଲା ଗୋବିନ୍ଦ ଭାଇର ହତ୍ୟା, କିନ୍ତୁ ପୁଲିସ ପୁରା ଚୁପ୍ ଅଛେ। ଆର୍ ସେ ଯେନ୍ କ୍ରାଇମ୍ ବ୍ରାଞ୍ଚ ବାଲା ଆଇଥିଲେ, ସେମାନେ କାଁ ଦିନ ଲାଗି ଆଇଥିଲେ? ଏନକେ ଶିକାର ଭାତ ଖାଇଥିଲେ, କାହିଁ ଆଇଥିଲେ କି ଜାନେ। ଇନ ପୁଲିସ ଦେଖୁନ୍ ପଇସା ଖାଇଛେ, ଏସପି ପଇସା ଖାଇଛେ, ଡିଆଇଜି ପଇସା ଖାଇଛେ, ସବେ ପଇସା ଖାଇକିରି ଆଜି ଇନ ଚୁପ୍ ବସିଛନ୍। ଆର୍ ଆମର ଭାଇର ଇନ ହତ୍ୟା କରିଦେଲେ। ଇନ ଆମେ ଆଜ ଭୀମ ଆର୍ମି ବାଲେ ଆସିଛୁଁ। ଆଜ ନ୍ୟାସନାଲ ପ୍ରେସିଡେଣ୍ଟ ଆମର ଚନ୍ଦ୍ରଶେଖର ଭାଇ ପହଞ୍ଚିବାର ଥିଲା, କିନ୍ତୁ ଦେହ ଅସୁସ୍ଥ ଲାଗି ସେ ନା ପହଞ୍ଚିଲେ। ଆର୍ ଆମକୁ ପଠେଇଛନ୍ ଇନକେ। ଯେତେ ଦିନ ତକ ଇନକେ ଏସପି ନା ହେବେ, ଆମକୁ ଜବାବ ନା ଦେବେ, ସେ ଛଅ ସାତଟା ପୁଲିସକେ ସେମାନେ କାଣା କରିଛନ୍, ଆମକୁ କାଣା କରବେ? ଆମକୁ ନ୍ୟାୟ ଦେବେ କି ନା ଦିଅନ୍? ଯଦି ନ୍ୟାୟ ନାଇଁ ଦେବେ ତ ଆମେ ଇନୁ ନା ଉଠୁ। ଆର୍ ନ୍ୟାୟ ନା ଉଠବାର ତକ ଆମେ ଆନ୍ଦୋଳନ କରମୁ। ଆର୍ ଜାଣି ରଖୁନ୍, ବହୁଜନ ସମାଜ ଆଜକା ଇ ଭୀମ ଆର୍ମି ଆଜ ଚୁପ୍ ହେଇକିରି ନାଇଁ ନ ଆଇ ଆନ୍ଦୋଳନ କରବା। ଇହାଦେ ଖାଇବାର କେ ଆନୁଛୁ, ଇନ ଖାନା ବନବା, ଇନ ଟେଣ୍ଟ ଲାଗବା, ଆର୍ ଆମକୁ ନ୍ୟାୟ ନାଇଁ ମିଲବାର ତ ଇନ ନାଇଁ ଯାଉ। ଇନ ଟେଣ୍ଟ ବି ଇହାଦେ ଲାଗୁଛେ, ଆର୍ ଇହାଦେ ଇନ ଖାନା ବି ଖାଇମୁ, ବାରମ୍ବାର ଇନ ଖାନା ଖାଇମୁ, ବହୁତ ଦିନ ତକ ଖାନା ଖାଇମୁ, ପ୍ରତ୍ୟେକ ଗାଁ କେ ଫୋନ କରମୁ।
ନମସ୍କାର। ହଜାର ହଜାର ଲୋକ, ମୋର ଭାଇ, ମୋର ବାପା, ମୋର ମା, ମୋର ଭଉଣୀ ମାନେ ଆସିଛନ୍ ମୋର ସାଙ୍ଗେ, ଯେ କି ମୋତେ ନିଆଁ ଦେବାର ଲାଗି ସେମାନେ ମୋର ସାଙ୍ଗେ ଖାଡ଼ା ହେଇଛନ୍। ଆଜକା ଏସପି ଅଫିସ ଆମେ ଘେରାଉ କରିଛୁ। ଆମର ଜେ ଭୀମ ପାର୍ଟି ଆମର ସାଙ୍ଗେ ଆନ୍ଦୋଳନ କରବାର ଲାଗି ସେମାନେ ଜାରି ଅଛନ୍। ବାକି ଆମକେ ନ୍ୟାୟ ନାଇଁ ଦେବାର ତକ ଏସପି ଅଫିସ ନାଇଁ ଛାଡ଼ୁ। ଆମେ ଭୋକେ ଶୋଷେ ପଛେ ଇନୁ ଏନ୍ତା ବସିଥିମୁ। ରୋଡ ରାସ୍ତାରେ ତ ଉତରିଛୁ, ବାକି ନ୍ୟାୟ ନାଇଁ ଦେବାର ତକ ଆମେ ହେନ୍ତି ହିଁ ନାଇଁ ଯାଉଁ। ଆମେ ଇନୁ ବସିଥିନୁ। ଇହା ଜିନିଷ ସମ୍ବଲପୁର ନୁ ଏସପି ଫୋନ କରିଥିଲେ ଯେ କି ତୁମେ ଉଠି ଯାଅ କହିକରି। ଆମେ କାହିଁ କରି ଉଠମୁ? ଆମେ ବରଗଡ଼ର ଏସପି କେ ଡାକିଛୁ। ବରଗଡ଼ର ଏସପି ଆସିକରି ଆମର ସାଙ୍ଗେ ରାହୁଲ ଜୈନ ଖାଡ଼ା ହେଇକରି ଆମକୁ ଗୋଟେ କଥା ଦଉନ୍, ତାର ବାଦ ଯାଇକରି ଆମେ ଯିମୁ ସେନୁ। ଲେକିନ ଆମେ ଜବ ତକ କିଛି ନ୍ୟାୟ ନାଇଁ ନେବାର ତକ, ଆଜି କିଛି ରିଜଲ୍ଟ ନାଇଁ ନେବାର ତକ ଆମେ ଏଇ ଜାଗାରେ ନାଇଁ ଉଠୁ। ବାକି ସମସ୍ତେ ଯଦି ଚାଲିଗଲେ ବି, ଯଦି ବି ମୁଇଁ ଜାଗାରୁ ଉଠେ ନାଇଁ ପଛେ ମୁଇଁ ଇନୁ ସୁସାଇଡ।